ହ୍ୟାଲୋ।
ହଁ, ହ୍ୟାଲୋ, କ'ଣ କରୁଛ ତମେ?
ମୁଁ ଘରର ଟିକେ କାମ କରୁଥିଲି।
ତାହେଲେ ଏମିତି କଥା। ଏମିତିରେ କିଛି ନାହିଁ, ମୁଁ ମୋର ଚିହ୍ନା ପରିଚୟ ଜଣେ ସାଙ୍ଗକୁ ଘରକୁ ନେଇକି ଯାଉଛି।
ଚିହ୍ନା ଜଣା? କିଏ ସିଏ?
ଆରେ, ସିଏ ଅନ୍ୟ କେହି ନୁହନ୍ତି, ମୋର ଜଣେ ପୁରୁଣା MD। Suddenly ଆମର ଦେଖା ବଜାରରେ ହେଇଗଲା।
ଓ।
ଏଇଥିପାଇଁ ମୁଁ ତାଙ୍କୁ ଘରକୁ ନେଇକି ଯାଉଛି।
ହୁଁ, ଠିକ୍ ଅଛି।
ଖାଇବା ପାଇଁ ଟିଫିନ ପାଇଁ କିଛି ଅଛି କି? ନହେଲେ ତମକୁ ପୁଣି କିଛି କରିବାକୁ ପଡ଼ିବ।
ଟିଫିନ୍?
ହୁଁ।
ଟିଫିନ୍ ମୁଁ କରିସାରିଛି, ଏବେ ଘରେ କିଛି ନାହିଁ।
ଓହୋ, ଠିକ୍ ଅଛି, ସେମିତି କିଛି କଥା ନାହିଁ। ମୋତେ ଆଉ ସାର୍ଙ୍କୁ ଘରେ ପହଞ୍ଚିବାକୁ ଗୋଟେ ଘଣ୍ଟା ଲାଗିବ। ସାର୍ଙ୍କ ପାଇଁ ତମେ କିଛି ଘରେ ବହୁତ ଭଲ ଟିଫିନ ବନେଇକି ରଖିବ। ହ୍ୟାଲୋ, ଶୁଣିପାରୁଛ ନା ତମେ?
ହଁ, ଶୁଣୁଛି।
ହଁ, ଟିଫିନ ରେଡି କରିବା ପାଇଁ କହିଲି।
ଠିକ୍ ଅଛି।
ହୁଁ, ଠିକ୍ ଅଛି। ଆସନ୍ତୁ ସାର୍, ଏଇଟା ହେଉଛି ମୋର ଘର। ହଁ, ଆସନ୍ତୁ ସାର୍, ଭିତରକୁ ଆସନ୍ତୁ ଆପଣ।
ଆସନ୍ତୁ ସାର୍।
ମୁଁ କହିଥିଲି ନା, ଇଏ ହେଉଛନ୍ତି ଆମର ପୁରୁଣା MD। ଇଏ ମୋର ମିସେସ୍ ସାର୍।
ନମସ୍କାର ସାର୍।
ହଁ, ନମସ୍କାର।
ୟାଙ୍କ ଅଫିସରେ ପାଖାପାଖି 5-6 ବର୍ଷ କାମ ମୁଁ କରିଛି।
ହୁଁ।
ଆଉ ସାର୍ ମୋତେ ସବୁ କାମ ଶିଖେଇ ଦେଇଥିଲେ।
ଆଚ୍ଛା।
ସତରେ ସାର୍ ବହୁତ ଭଲ ଲୋକ। ସାର୍ଙ୍କ ସହିତ ମୋର 5-6 ବର୍ଷ ହେଲା ଦେଖା ହେଇନି। ସଡନଲି ମୁଁ ଆଜି ୟାଙ୍କୁ ବଜାରରେ ଦେଖିଦେଲି। ଏଇଥିପାଇଁ ଦେଖୁ ଦେଖୁ ସିଧା ମୁଁ ଘରକୁ ନେଇକି ଆସିଗଲି। ଇଏ ତ ଅନ୍ୟ କୌଣସି ଦିନ ଆସିବା ପାଇଁ କହୁଥିଲେ, ମୁଁ କିନ୍ତୁ ତାଙ୍କୁ ସାଙ୍ଗରେ ନେଇ ଚାଲି ଆସିଲି।
ଠିକ୍ ଅଛି, ଆପଣ ଦୁଇ ଜଣ କଥା ହୁଅନ୍ତୁ, ମୁଁ କଫି ନେଇକି ଆସୁଛି।
ଗୋଟେ ମିନିଟ୍, ସାର୍ କିଛି ଟିଫିନ ବି କରିନାହାନ୍ତି। ମୁଁ ତୁମକୁ ଟିଫିନ ବନେଇବା ପାଇଁ କହିଥିଲି, କରିଛ ନା ନାହିଁ?
ହଁ, କରିଛି।
ଠିକ୍ ଅଛି, ଠିକ୍ ଅଛି, ଆସନ୍ତୁ ସାର୍, ଟିଫିନ କରିବା।
ହଁ, ଆସନ୍ତୁ।
ଚାଲ ଚାଲ।
ଆସନ୍ତୁ ସାର୍।
ଟିଫିନ ବହୁତ ବଢିଆ ହେଇଛି।
Thank you sir.
ମୋ ମିସେସ୍ ରୋଷେଇ ବହୁତ ଭଲ କରନ୍ତି ସାର୍।
ସେମିତି କଥା ନୁହେଁ ସାର୍, ଆଉ ଯାହା ଅଳ୍ପ ବହୁତ ଶିଖିଛି ସେମିତି କରେ।
ଆରେ ରେ, ଥାଉ, ବସ୍ ବସ୍। ହୁଁ ହୁଁ ହୁଁ। ହୁଁ।
ଆପଣ ହାତ ପ୍ଲେଟରେ ଧୋଇ ଦିଅନ୍ତୁ ସାର୍।
ହଉ, ଠିକ୍ ଅଛି।
ଏଇ ନିଅନ୍ତୁ।
ଧନ୍ୟବାଦ। ଯୋଉଦିନଠୁ ତମେ ଆମ ଅଫିସ ଛାଡ଼ିଛ, ସେଇଦିନଠୁ ସେ ପୋଷ୍ଟରେ କେହି ବି ନାହାନ୍ତି। ଆଉ ଯିଏ ବି ଆସୁଛି, ଗୋଟେ ମାସରୁ ଅଧିକ ସେ କାମ ହିଁ କରିପାରୁନି। ତମ ଭଳିଆ ଗୋଟେ ଦିଟା ପିଲା ଆଉ ଯଦି ମିଳିଯାଇଥାନ୍ତେ ନା, ତାହେଲେ ଆମ ବିଜନେସ୍ ବହୁତ ବାଟ ଆଗନ୍ତାଣି।
କଫି ନିଅନ୍ତୁ ସାର୍।
କଫି ନିଅନ୍ତୁ ସାର୍। ବସ।
ଆଚ୍ଛା ଶୁଣ, ଶୁଣିବାକୁ ପାଇଲି ଯେ ତମେ ଇଟଲି ଦୋକାନ କରିଛ।
ହଁ ହଁ ସାର୍।
ବିଜନେସ୍ କେମିତି ଚାଲିଛି?
ସେମିତି କିଛି ଅଧିକ ଲାଭ ହେଉନି ସାର୍। ସନ୍ଧ୍ୟା 5ଟା ବେଳେ ମୁଁ ଚାଲିଯାଉଛି, ଆଉ ଫେରି ଆସିବାକୁ ପାଖାପାଖି ରାତି 12ଟା ହେଇଯାଉଛି ସାର୍। କେବଳ ଏତିକି ନୁହେଁ ସାର୍, ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁକିଛି ଦେଖି ରେଡ଼ି କରିବାକୁ ପଡ଼ୁଛି। ସକାଳେ ଉଠିବା କ୍ଷଣି ଚାଉଳ ରଗଡ଼ିବାକୁ ପଡ଼େ, ଚଟଣି ପାଇଁ ବାଟିବାକୁ ପଡ଼ିଥାଏ। 5ଟା ବାଜିବା ଭିତରେ ସବୁକିଛି ରେଡ଼ି କରିବାକୁ ପଡ଼େ ସାର୍। ଯଦି ଟାୟାର୍ଡ଼ ବି ହେଇଯାଇଥିବି, 5 ମିନିଟ୍ ସେଥିରେ ରେଷ୍ଟ ବି ମିଳିବନି ସାର୍। କ'ଣ କରିବି ସାର୍, ଜୀବନର ଗାଡ଼ି ତ ଏମିତି ଚାଲିଛି।
ଆଚ୍ଛା, ତାହେଲେ ସେଥିରୁ କେତେ ଲାଭ ବାହାରୁଛି?
ଲାଭ ସେମିତି କିଛି ବଡ଼ ନାହିଁ ସାର୍। ଠିକରେ ସେମିତି କହିପାରିବିନି ସାର୍। କେବେ କେବେ 5000 ଟଙ୍କା ବି ମିଳିଯାଏ, ଆଉ କେବେ କେବେ 4000 ଟଙ୍କା। ସେଥିରେ ଏମିତି ବି ଦିନ ଅଛି 2000 ଟଙ୍କା ବି ମିଳିବନି ସାର୍। ଏମିତିରେ ମିଳୁଥିବା ପଇସାରେ ସାର୍ ଘର ଭଡ଼ା, ଲାଇଟ୍ ବିଲ୍ ସବୁକିଛି ଦେବାକୁ ପଡ଼ିଥାଏ ସାର୍। ଏତେ ସବୁ କିଛି ଖର୍ଚ୍ଚ ହେଲା ପରେ ହାତରେ କିଛି ବି ବଳି ନଥାଏ। ବାସ୍, ଏ ମୋ ସ୍ତ୍ରୀ ମୋତେ ସବୁ କିଛି କାମରେ ହେଲ୍ପ କରିଥାନ୍ତି। ସତ କହୁଛି, ମୋ ସ୍ତ୍ରୀ ଯଦି ନଥାନ୍ତେ, ରାଣ ଖାଉଛି, ମୋ ଦ୍ୱାରା କିଛି ବି ହେଇପାରିନଥାନ୍ତା।
ଆଚ୍ଛା ଶୁଣ, ତମର ଯଦି କିଛି ଦରକାର ପଡ଼େ ତାହେଲେ ନିଶ୍ଚୟ କହିବ, ମୁଁ କରିବି।
ହୁଁ, ଠିକ୍ ଅଛି ସାର୍।
ଠିକ୍ ଅଛି, ଟାଇମ୍ ହେଇଗଲାଣି, ମୁଁ ଆସୁଛି ଏବେ।
ସାର୍, କେତେ ବର୍ଷ ପରେ ଆଜି ଆମର ଦେଖା ହେଉଛି। ଏମିତି ଆସି ପୁଣି ଚାଲିଯିବାର ମାନେ କ'ଣ ସାର୍? ଆଜି ଆପଣ ଆମ ଘରେ ଲଞ୍ଚ କରିକି ଯିବେ ସାର୍।
ଏବେ କ'ଣ କହିବି ମୁଁ? ଆରେ ନାଇଁ, ଗୋଟେ ଜରୁରୀ ମିଟିଂ ଆଟେଣ୍ଡ କରିବାର ଅଛି।
ସାର୍, ମୋ କଥା ଶୁଣନ୍ତୁ, ମୁଁ କିଛି ବି ଜାଣିନି। ଆଜି ଆପଣ ଏଠି ଲଞ୍ଚ କରିକି ହିଁ ଯିବେ, ନହେଲେ ମୁଁ ଆପଣଙ୍କ ସହିତ କେବେ ବି କଥା ହେବିନି।
ଠିକ୍ ଅଛି, ମୁଁ ଲଞ୍ଚ କଲା ପରେ ଯିବି।
ଆଚ୍ଛା ସାର୍, thank you sir. ମୋ ସାର୍କୁ ଚିକେନ ବିରିୟାନୀ ବହୁତ ପସନ୍ଦ। ମୁଁ ଜଲ୍ଦି ଯାଇ ମାର୍କେଟରୁ ଚିକେନ ନେଇକି ଆସୁଛି, ଆଉ ତୁମେ ପୁରା ଟେଷ୍ଟି ଚିକେନ ବିରିୟାନୀ କରିବ, ହେଲା?
ଠିକ୍ ଅଛି।
ହୁଁ ସାର୍।
ହୁଁ।
ମୁଁ ମାର୍କେଟ ଯାଇ ଏବେ ଆସୁଛି ସାର୍।
ହଁ, ଠିକ୍ ଅଛି।
ମୁଁ ମାର୍କେଟ ଯାଇ ଆସିବା ପର୍ଯ୍ୟନ୍ତ ସାର୍ଙ୍କ ଦେଖାଶୁଣା କରୁଥିବ। ସେ ପର୍ଯ୍ୟନ୍ତ ସାର୍ଙ୍କ ସହିତ ତୁମେ ଟିକେ କଥା ହଉଥିବ, ଠିକ୍ ଅଛି?
ହଁ, ମୁଁ ଦେଖିନେବି।
ତମ ଦି ଜଣଙ୍କର ବାହାଘର କେବେ ହେଲା?
ଆମ ବାହାଘରକୁ 4 ବର୍ଷ ହେଇଗଲାଣି ସାର୍।
ପିଲାପିଲି କେଇଟା?
ଏପର୍ଯ୍ୟନ୍ତ ହେଇନି ସାର୍। ସାର୍, ଏମିତିରେ ଆପଣଙ୍କର ଫ୍ୟାମିଲି କୋଉଠି ରୁହନ୍ତି ସାର୍?
ଆଁ? ମୋର ବାହାଘର ହବାର କିଛି ଦିନ ପରେ ମୋ ସ୍ତ୍ରୀର ଡେଥ୍ ହେଇଗଲା। ତାପରେ ମୁଁ ଏକୁଟିଆ ଜିଉଛି, ଆଉ ମୋ ନିଜର କେହି ଫ୍ୟାମିଲି ହିଁ ନାହାନ୍ତି। ବିଜନେସ୍ ଭଲ ଚାଲିଛି, ସେଇଥିପାଇଁ ସେମିତି ମୋ ଲାଇଫ୍ ବି ଭଲ ଚାଲିଛି। ବିଜନେସ୍ ନଥିଲେ ମୁଁ କୋଉଠି ରହିଥାନ୍ତି କିଛି ଜଣା ନାହିଁ।
ସାର୍, ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଏବେ ଆସୁଛି।
ହୁଁ। ହଁ, ଓକେ। ହ୍ୟାଲୋ।
ହ୍ୟାଲୋ ସାର୍, ମୁଁ ମୋ ମିସେସ୍କୁ ଫୋନ୍ କଲି, ତାର ଫୋନ୍ ସୁଇଚ୍ ଅଫ୍ ଆସୁଛି ସାର୍। ତା ସହିତ ଟିକେ ଜରୁରୀ କଥା ଥିଲା, ଟିକେ ତାକୁ ଫୋନ୍ ଦେବେ ସାର୍?
ହଁ, ଟିକେ ରୁହ, ଦଉଛି।
ହଁ।
ଆରେ ଆରେ, ସରି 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 ସରି, ତମ ସ୍ୱାମୀ ଫୋନ୍ କରିଛନ୍ତି, ଲାଇନରେ ଅଛନ୍ତି।
ଅ ଅ ହ୍ୟାଲୋ।
ଆରେ ହଁ, ମୁଁ
ହଁ, କୁହ।
କିଛି ନାହିଁ, ବିରିୟାନୀ ମସଲା ଘରେ ଅଛି ନା ନେଇକି ଯିବି?
କଥା କଣ କି, ଲାଗୁଛି ଅଛି। ଯାଇଛ ଯେତେବେଳେ ନେଇ ଆସିବ।
ହଁ, ଠିକ୍ ଅଛି, ମୁଁ ନେଇଯିବି।
ଉଁ।
ଦେଖ, ସରି, ଡୋର୍ ନକ୍ ନ କରିକି ମୁଁ ଭିତରକୁ ଚାଲିଗଲି।
କିଛି କଥା ନାହିଁ ସାର୍। ଏଇଟା ତ ଜାଣିକି କରିନାହାନ୍ତି ନା? ଅ, ଉଁ, ଉଁ, ଉଁ।
ଆରେ ଶୁଣ।
ହଁ।
ଏଇ ନିଅ, ସବୁ କିଛି ନେଇ ଆସିଛି। ଏଥିରେ ଚିକେନ ମସଲା ସବୁ କିଛି ଅଛି।
ଠିକ୍ ଅଛି। ହୁଁ।
ଆମ ସାର୍ଙ୍କୁ ଚିକେନ ବିରିୟାନୀ ବହୁତ ପସନ୍ଦ।
ଉଁ।
ଆଜି ଯୋଉ ତୁମ ହାତ ତିଆରି ଚିକେନ ବିରିୟାନୀ ଖାଇ କହିବା ଦରକାର, ଏମିତି ବିରିୟାନୀ କେବେ ମୁଁ ଖାଇବି ନାହିଁ।
ହଁ ହଁ, ଠିକ୍ ଅଛି, ସେମିତି ହିଁ ବନେଇବି।
ହୁଁ ହୁଁ, ଠିକ୍ ଅଛି, କର।
ହୁଁ।
ଆଉ କୁହନ୍ତୁ ସାର୍, ବିଜନେସ୍ କେମିତି ଚାଲିଛି?
ଏକଦମ ବିନ୍ଦାସ ଚାଲିଛି।
ସାର୍, ମୁଁ ଯେତେବେଳେ ଆପଣଙ୍କ ଅଫିସରେ କାମ କରୁଥିଲି, ସେତେବେଳେ କ୍ଷିତୀଶ ନାମରେ ଜଣେ ବ୍ୟକ୍ତି ଥିଲେ ନା?
ହୁଁ। ହୁଁ।
ସେ ଏବେ ବି ଅଛନ୍ତି ନା ଚାକିରି ଛାଡ଼ି ଚାଲିଗଲେଣି?
ତମେ ଯେତେବେଳେ ଚାକିରି ଛାଡ଼ିକି ଚାଲିଗଲ, ତା ପରେ ପରେ ସିଏ ବି ଚାଲିଗଲେ।
ଏମିତି କଥା? କାହିଁକି ସାର୍?
ତମକୁ କିଛି ଜଣା ନାହିଁ କି? ଆମ ଅଫିସରେ ଗୋଟେ ଝିଅକୁ ସେ ଭଲ ପାଉଥିଲା, ତ ତାରି ସାଙ୍ଗରେ ସେ ଚାଲିଗଲା।
ସତରେ ନା କ'ଣ? କାହା ସାଥିରେ ଚାଲିଗଲା ସିଏ?
ଆରେ, ସେଇ ମୋନାଲିସା।
ଆଁ, କୋଉ ମୋନାଲିସା? କାଉଣ୍ଟର ମୋନାଲିସା ନା?
ହଁ, ସେଇ।
ସାର୍, ଅଫିସରେ ଯେତେବେଳେ ସେ ଦି ଜଣ କାମ କରୁଥିଲେ, ଲଭର ଭଳି ତ ଲାଗୁନଥିଲେ ସାର୍।
ସିଏ ଯିବାର 4 ଦିନ ପରେ ହିଁ ଏ କଥା ଜଣା ପଡ଼ିଗଲା ମୋତେ।
ହୁଁ, କ'ଣ କ'ଣ ଯେ ହଉଛି ଜଣା ପଡୁନି।
ଶୁଣ, ବିରିୟାନୀ ରେଡି ହେଇଯାଇଛି।
ହଁ।
ଚାଲ ଖାଇନବ। ହୁଁ।
ସାର୍, ଚାଲନ୍ତୁ ସାର୍, ଖାଇବା।
ହୁଁ। ହୁଁ।
ହୁଁ, ବାସ୍ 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 ବାସ୍।
ହୁଁ। ବିରିୟାନୀ ଏକଦମ ମସ୍ତ ବନେଇଛ, ଏକଦମ ଅଲଗା ଟେଷ୍ଟ।
Thank you sir.
ତମକୁ ଆଉ ତମ ସ୍ତ୍ରୀଙ୍କୁ ଦେଖିକି ଆଜି ମୋତେ ବହୁତ ଖୁସି ଲାଗିଲା ସତରେ। ଚା, ଟିଫିନ ଆଉ ବିରିୟାନୀ ଦେଇକି ମୋତେ ବହୁତ ଖୁସି କରିଦେଲ। ଆପଣ କରିଥିବା ବିରିୟାନୀ ସତରେ ବହୁତ ଟେଷ୍ଟ ହେଇଥିଲା।
Thank you sir.
Sir, ଏମିତି ବେଳେବେଳେ ଆପଣ ଆମ ଘରକୁ ଆସନ୍ତୁ ନା ସାର୍।
ଆସିବେ ସାର୍।
ନିଶ୍ଚୟ, ଆଉ ଗୋଟେ ଦିନ ଆସିବି। ହୁଁ।
ଆରେ ଶୁଣ, ମୁଁ ଟିକେ ସାର୍ଙ୍କୁ ଯାଇ ଛାଡ଼ି ଦେଇକି ଆସେ।
ହୁଁ। ହଁ, ଠିକ୍ ଅଛି।
ହୁଁ, ଆସନ୍ତୁ ସାର୍।
ହଁ, Bye sir.
ଆଚ୍ଛା, ଆସୁଛି।
ଏଇ ନିଅ କ୍ଷୀର।
ହଁ।
କ'ଣ ହେଇଛି?
ହଁ।
ଆଜି କାମରେ ଲାଭ ହେଇଛି କି ନାହିଁ? ଆଜି କାମ ଭଲ ହେଇଛି?
ଦିନକୁ ଦିନ ବେପାର କମି କମି ଚାଲିଛି। ଆଜି କେବଳ 800 ଟଙ୍କା ହିଁ ବେପାର ହେଇଛି।
ମାତ୍ର 800 ଟଙ୍କା? ଯଦି ଏମିତି ହେବାକୁ ଲାଗେ କ'ଣ କରିବା? ଏଇ 800 ଟଙ୍କାରେ ତ କାଲିର ଜିନିଷ ବି ଆସିପାରିବନି।
ଆଉ ମୁଁ କ'ଣ କରିପାରିବି? ମୁଁ ତ କେବଳ ହୋଟେଲ କାମ ହିଁ ଜାଣିଛି ନା। ୟା ବ୍ୟତୀତ ମୋତେ ଆଉ କିଛି କାମ ଆସେନି। ଯାହା ସବୁ ହଉଛି ଦେଖିକି ମୋତେ ଏମିତି ଲାଗୁଛି ଯେ ଜୀବନ ସାରା ହିଁ ଏମିତି କଷ୍ଟ ଭୋଗିବା ଆମେ। ଜୀବନରେ ଆଗକୁ ବଢ଼ିବା ବହୁତ କଷ୍ଟକର ଲାଗୁଛି।
ଏଇ କାମରେ କିଛି ହବନି ଆମର। ଏତେ ପରିଶ୍ରମ ପରେ ବି ଏତେ କମ୍ ପଇସା। ଏମିତି ସବୁଦିନ କରଜ କରିଲେ ଆମେ ଜମା ଆଗକୁ ବଢ଼ିପାରିବାନି। ଲୋକଙ୍କୁ ଦେଖ, ବଡ଼ ବଡ଼ ଘର ଆଉ ଗାଡ଼ି ନେଇ ସାରିଲେଣି, କିନ୍ତୁ ଆମେ ତାଙ୍କ ପରି ଆଗକୁ ବଢ଼ିବା କେମିତି?
ମୁଁ ବି ତ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି ନା।
ଆଚ୍ଛା ଶୁଣିବ?
ହୁଁ।
ତୁମର ଯୋଉ ପୁରୁଣା ଏମଡି ଅଛନ୍ତି,
ହଁ।
ସେ କେମିତିକା ମଣିଷ?
ହଁ। ସିଏ ବହୁତ ଭଲ ଲୋକ ଆଉ ବହୁତ ସରଳ ଲୋକ। ଯଦି କାହା ଉପରେ ସେ ଭରସା କରିନିଅନ୍ତି, ତାହେଲେ ତା ପାଇଁ ଜୀବନ ବି ଦେଇଦେବେ। ତାଙ୍କ ପାଖରେ ବଡ଼ ବଡ଼ ଘର ଅଛି, ଦୁଇ ତିନିଟା ଫ୍ୟାକ୍ଟ୍ରି ବି ଅଛି। ଆଉ ଏମିତିରେ ତାଙ୍କର କେତେ ଧନ ସମ୍ପତ୍ତି ଜାଣିଛ? କିନ୍ତୁ ସେ ସବୁ ଧନ ସମ୍ପତ୍ତିର ଦାୟିତ୍ୱ ନେବା ପାଇଁ ତାଙ୍କର ଗୋଟେ ଛୁଆ ବି ନାହିଁ।
ଶୁଣ।
ହୁଁ।
ଯଦି ତାଙ୍କ ସମ୍ପତ୍ତିରୁ ଆମକୁ ଅଧା ବି ମିଳିଯାଏ, ଆମ ଜୀବନଟା ପୁରା ବଦଳିଯିବ ନା?
ହଁ, ଇଏ ତୁମେ କ'ଣ କହୁଛ? ହୁଁ? କିନ୍ତୁ କେମିତି?
ସେସବୁ ତୁମେ ମୋ ଉପରେ ଛାଡ଼ିଦିଅ। ସେଥିପାଇଁ ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ଯଦି ତୁମେ ମୋ କଥା ଅନୁସାରେ ଚାଲିବ, ତାଙ୍କ ସମ୍ପତ୍ତିରୁ ଅଧା ସମ୍ପତ୍ତି ତ ଆମକୁ ମିଳିଯିବ। ତାପରେ ଆମେ ଶାନ୍ତିରେ ବଞ୍ଚିପାରିବା।
ହଁ, ଛାଡ଼ ସେସବୁ କଥା। ଆମେ ଦୁହେଁ କିଛି ସମୟ ପାଇଁ ନିଜ ଭିତରେ ହଜିଯିବା ନା କ'ଣ? ହୁଁ।
ହ୍ୟାଲୋ।
Hello sir.
ହଁ, କୁହ।
ମୋ ହଜବେଣ୍ଡଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ସିଏ ମୋତେ କହିକି ଯାଇଥିଲେ କି ଗୋଟେ ଘଣ୍ଟାରେ ଆସିଯିବେ ଘରକୁ, କିନ୍ତୁ 4ଟା ବାଜିଲାଣି, ଘରକୁ ଫେରି ନାହାନ୍ତି। ମୁଁ କଲ୍ ବି କରିଥିଲି, କିନ୍ତୁ ସୁଇଚ୍ ଅଫ୍ ଅଛି ସାର୍। ଜାଣିନି, ମୋତେ କାହିଁକି ଡର ଲାଗୁଛି ସାର୍।
ଠିକ୍ ଅଛି, ଠିକ୍ ଅଛି, ଟେନସନ୍ ହବାର କିଛି ଆବଶ୍ୟକତା ନାହିଁ। କ'ଣ ହେଇଥିବ? ଠିକ୍ ଅଛି, 10 ମିନିଟ୍ ଭିତରେ ମୁଁ ସେଠିକି ଯାଉଛି, ତମେ ଚିନ୍ତା କରନି।
ଠିକ୍ ଅଛି ସାର୍।
ଆଚ୍ଛା, କୁଆଡ଼େ ଗଲେ ସେ?
ସାର୍, ଦୋକାନ ପାଇଁ ଜିନିଷ ଆଣିବାକୁ ଯାଇଥିଲେ।
ହୁଁ?
ସକାଳୁ ହିଁ ଏଠୁ ଯାଇଥିଲେ। କେତେ ଥର କଲ୍ କରିଲିଣି, ସୁଇଚ୍ ଅଫ୍ ଆସୁଛି। ମତେ ବହୁତ ଡର ଲାଗୁଛି ସାର୍। ଆଉ ଆଜି ପର୍ଯ୍ୟନ୍ତ ଏମିତି କେବେ କରିନାହାନ୍ତି ସାର୍। ସେଥିପାଇଁ ମତେ ବହୁତ ଡର ଲାଗୁଛି ସାର୍। ତାଙ୍କର କିଛି ହେଇନି ତ? ସେଥିପାଇଁ ଡର ଲାଗୁଛି ମତେ ସାର୍।
आपने जिस नंबर से कॉल किया है वो अभी स्विच ऑफ है।
ତମେ ଚିନ୍ତା କରନି, ଚାର୍ଜ ନଥିବା କାରଣରୁ ସୁଇଚ୍ ଅଫ୍ ହେଇଯାଇଥିବ। ଆଉ କିଛି ସମୟ ୱେଟ୍ କରିକି ଦେଖିବା। ତାପରେ ଯଦି ନ ଆସିବେ ତାହେଲେ ପୋଲିସ ଷ୍ଟେସନ ଯିବା। ମୁଁ ଅଛି ନା, ଚିନ୍ତା କରନି।
ସାର୍, କେତେବେଳେ ଆସିଲେ ଆପଣ?
ତମେ ଫୋନକୁ କାହିଁକି ସୁଇଚ୍ ଅଫ୍ କରି ରଖିଛ?
ହଁ।
ତମ ଧର୍ମପତ୍ନୀ ବହୁତ ଡରି ଯାଇଥିଲେ, ଜାଣିଛ?
ସାର୍, ମୋ ମୋବାଇଲ ତଳେ ପଡ଼ି ଭାଙ୍ଗି ଯାଇଛି ସାର୍। ଆଉ ରିପେୟାର କରିବା ପାଇଁ ମୋବାଇଲ ସର୍ଭିସ୍ ସେଣ୍ଟର ଯାଇଥିଲି ସାର୍। ମୋବାଇଲ ସର୍ଭିସ୍ କରି ଆଣିବାରେ କିଛି ଟାଇମ୍ ଲାଗିଗଲା ସାର୍। ମୋବାଇଲ ଏବେ ଠିକ୍ ହେଇଯାଇଛି ସାର୍। ଟିକେ ଚାର୍ଜ କରିବାର ଅଛି ସାର୍।
ଯାହା ବି ହେଇଯାଉ ପଛେ ୟାଙ୍କୁ ଇନଫର୍ମ କରିବା କଥା ନା। ଦେଖ କେତେ ଡରି ଯାଇଛନ୍ତି ଇଏ।
ମୋତେ କ୍ଷମା କରିଦେବ।
ଠିକ୍ ଅଛି, ମୁଁ ଆସୁଛି।
ସାର୍, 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 କ'ଣ ହେଲା ସାର୍?
ତମ ୱାଇଫ୍ ଫୋନ୍ କରିଥିଲେ ବୋଲି ସବୁ କିଛି ଛାଡ଼ିକି ପଳେଇ ଆସିଲି। ଅଫିସରେ ଗୁଡ଼ାଏ କାମ ପଡ଼ିକି ଅଛି। ଆଉ ଗୋଟେ ଦିନ ଆସିକି କଥା ହେଇଯିବି ମୁଁ।
ତୁମେ ଏମିତି କାହିଁକି କଲ? ଜାଣିଛ, ବହୁତ ଡରି ଯାଇଥିଲି ମୁଁ।
କ୍ଷମା କରିଦିଅ ନା।
Hello.
Hello sir.
Hello, କେମିତି ଅଛ କୁହ ନା।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ କୋଉଥିପାଇଁ?
ଆଜି ଯେତେବେଳେ ମୋ ହଜବେଣ୍ଡଙ୍କ ଫୋନ୍ ସୁଇଚ୍ ଅଫ୍ ହେଇଗଲା, ତାଙ୍କର କ'ଣ କିଛି ହେଇଛି ବୋଲି ଭାବି ମୁଁ ଡରି ଯାଇଥିଲି। ମୁଁ ଯେତେବେଳେ ଡରିଯାଇ ଆପଣଙ୍କୁ ଫୋନ୍ କରିଲି, ଆପଣ ଆପଣଙ୍କ ସମସ୍ତ କାମ ଛାଡ଼ିକି ଏଠିକି ପଳେଇ ଆସିଲେ। ଆପଣ ଆସିଲା ପରେ ମୁଁ ଟିକେ ସାହସ ପାଇଥିଲି। ସେଥିପାଇଁ thank you କହିବା ପାଇଁ କଲ୍ କରିଥିଲି।
ଆରେ ଆରେ ରେ, ତାର କିଛି ଆବଶ୍ୟକତା ନାହିଁ। ଏମିତିରେ ପରସ୍ପରକୁ ସାହାଯ୍ୟ କରିବାଟା ହେଉଛି ବଡ଼ କଥା। ସେଥିପାଇଁ ମୁଁ ଦୌଡ଼ିକି ଚାଲିଗଲି।
ସତରେ ଆପଣ ବହୁତ ବଡ଼ କାମ କରିଛନ୍ତି।
ଆରେ ଛାଡ଼ ସେ କଥା, ଆଗକୁ କୁହ।
ସାର୍, ଆପଣ ପୁଣି ଥରେ କେବେ ଘରକୁ ଆସିବେ?
ହୁଁ। କାମର ପ୍ରେସର ବହୁତ ଅଛି। ଯେମିତି ଫ୍ରି ହେବି ପଳେଇ ଆସିବି।
ସାର୍, ଯଦି ମୁଁ ଡାକେ ଆପଣ କ'ଣ ଆସିବେନି ସାର୍?
ହଁ। ଠିକ୍ ଅଛି, ଆସୁଛି।
Thank you sir.
ହୁଁ।
ଯଦି ବାହାଘର ପୂର୍ବରୁ ଆପଣଙ୍କ ସହିତ ମୋର ଦେଖା ହେଇଯାଇଥିଲେ ତ ନିଶ୍ଚିତ ମୁଁ ଆପଣଙ୍କୁ ବାହା ହେଇଥାନ୍ତି।
ଆଚ୍ଛା।
ଜୀବନସାଥୀ ବିନା ଏକାକୀ କେମିତି ରହୁଛନ୍ତି ଆପଣ?
ଏମିତି ଅଭ୍ୟାସ ହେଇଗଲାଣି।
ଆପଣଙ୍କ ଏକାକୀକୁ ମୁଁ ସାଙ୍ଗ ହେଇଯିବି। କିନ୍ତୁ ଏଇ କଥା ମୋ ହଜବେଣ୍ଡ ଯେମିତି ନ ଜାଣିପାରନ୍ତି।
ଆରେ ରେ, ସିଏ କାହିଁକି ଜାଣିବ?
ତେବେ ଆମେ ଏକ ହେଇଯିବା। ଆସନ୍ତୁ ନା।
ହୁଁ, ଓକେ।
ମୋ ଜୀବନ ବର୍ବାଦ କରିଦେଲେ ଇଏ। ମୋ ଜୀବନ ତ ବର୍ବାଦ କରିଦେଲେ ଆପଣ। ଯିଏ ମତେ ପୁଅ ଭଳି ପାଳିଥିଲେ, ସେ ହିଁ ମୋ ଜୀବନ ବର୍ବାଦ କରିଦେଲେ।
ଏଇ ଏ, ଏମିତି କିଛି ନାହିଁ। ଆରେ
କଣ କରିବି ମୁଁ? ମତେ ନ୍ୟାୟ ଦରକାର, ମତେ ନ୍ୟାୟ ଦରକାର।
ଆରେ ଆରେ, ମୋ କଥା ତ ଶୁଣ।
ମୁଁ ଏଇ ମୁହୂର୍ତ୍ତରେ ତମ ଦି ଜଣ କଥା ବାହାରେ କହିଦେବି, ଦେଖିବ କଣ ହଉଛି।
ଆରେ ଦେଖ, ଏମିତି କରିବନି।
କଣ କରିବି ମୁଁ?
ଆରେ ମୋ କଥା ଶୁଣ ନା। ଆରେ ଦେଖ, ମୋ କଥା ଶୁଣ।
ଆରେ, ମୋ ଜୀବନ ବର୍ବାଦ ହେଇଗଲା।
ଏଇ ରୁ, କାନ୍ଦନି ପ୍ଲିଜ। ଗୋଟେ ମିନିଟ୍, ଏଠି ଦେଖ।
ନା ନା।
ଏଇ ନିଅ, ଏଇ ନିଅ। ଯାହା ହେଲା ବହୁତ ଖରାପ ହେଲା। ଏଇ ନିଅ, ଏଇଟା ନେଇକି ମୋତେ କ୍ଷମା କର ନା। ଆରେ କାନ୍ଦନି, କାନ୍ଦନି, ମୁଁ କହୁଛି ନା, କାନ୍ଦନି ଜମା। ମୋ ଦ୍ୱାରା ଭୁଲ ହେଇଗଲା। ମୁଁ ଆସୁଛି।
ଏଇ, ଆଜି ତୁମ କାରଣରୁ ସବୁ ଫେଲ୍ ହେଇଗଲା। ଆଜି ସାର୍ଙ୍କୁ କଣ୍ଟ୍ରୋଲ କରିକି ତାଙ୍କ ସବୁ ସମ୍ପତ୍ତିକୁ ନେଇଥାନ୍ତି ମୁଁ, କିନ୍ତୁ ମଝିରେ ଆସି ସବୁ ଗଡ଼ବଡ଼ କରିଦେଲ।
ଆରେ, ମୁଁ କଣ ଜାଣିଥିଲି ସେ ଲୋକଟା ତମ ସହିତ ଏମିତି ଥିବ? ମୁଁ ତ କାଜୁଆଲି ଚାଲି ଆସିଲି ବେଡରୁମରେ ଶୋଇବା ପାଇଁ। ଯେମିତି ଡୋରଟା ଖୋଲିଦେଲି ଆଉ ଯେମିତି ତମେ ଦି ଜଣ ବେଡ୍ ଉପରେ ଶୋଇଥିବାର ଦେଖିଲି, ଅଚାନକ ମୋ ମୁଣ୍ଡ କିଛି କାମ କଲାନି। ବାସ୍, କେବଳ ମୁଁ କାନ୍ଦିବାର ଆକ୍ଟିଂ କଲି।
ଦେଖ, ଯଦି ସିଏ ଦୁଇଥର ଆସିକି ଚାଲିଯାଆନ୍ତି, ତାଙ୍କ କୋଟି କୋଟି ସମ୍ପତ୍ତି ହାତେଇ ଆମେ ଭଲରେ ଚଳନ୍ତେ। ଛି, ସବୁ କିଛି ସତ୍ୟାନାଶ କରିଦେଲ।
ଠିକ୍ ଅଛି, ଛାଡ଼ ସେ କଥା। ସେ ଲୋକକୁ ଯିବାକୁ ଦିଅ। କାଇଁ, ଆମକୁ କଣ ଆଉ କେହି ବକରା ମିଳିବେନି ନା କଣ? ଆଁ, କଣ କହୁଛ?